ନାଇଁ, ମୋ ପଛରେ ଶିବଙ୍କର ତ ହାତ ଅଛି, କିନ୍ତୁ ହାତଟା ଅଛି ଦୁର୍ଲଭ କାଶ୍ୟପଙ୍କର। ତା ଆତ୍ମାଟା ମୋତେ ଲାଗୁଛି ମୋ ପଛରେ ରହିଯାଇଛି। ଯେହେତୁ ମୁଁ ତା କଥା ଭାବି ଭାବି ମୋତେ ଲାଗୁଛି ତାହାରି ଆତ୍ମାଟା ମୋ ପଛରେ ରହିଯାଇଛି। ଆପଣ ଏଥିରେ ଆମର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯିଏକି ଅସିତ ପତି, ବ୍ରଜ ଦାସ, ବ୍ରଜ ସିଂ, ଡିସ୍କୋ ରେଡ୍ଡି, ପ୍ରଦୀପ୍ତ, ଆର୍ କେ, ବାପି, ଆମର ମୋନାଲି ହିରୋଇନ୍ ଅଛି, ମନ୍ମଥ ମିଶ୍ର, ବିଶୁ ବାଦଶାହ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି ଏଥିରେ। ଦେଖନ୍ତୁ, ସବଜେକ୍ଟଟି ମହାକାଳ ନାଁ ରଖିବାକୁ ଆମକୁ ବାଧ୍ୟ କଲା, ଯେହେତୁ ସିନେମାର ଯେଉଁ ରିଭେଞ୍ଜ, ସିନେମାର ଯେଉଁ ମୋଟୋ, ସିନେମାର ଯେଉଁ ଗୋଲକୁ ଦେଖି ଆମେ ସିନେମାର ନାଁ ମହାକାଳ ରଖିଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସିନେମା ଦେଖିବାକୁ ଆସନ୍ତୁ ଡିସେମ୍ବର 19ରେ। ଆପଣଙ୍କର ପାଖାପାଖି ସିନେମା ଥିଏଟରକୁ ଆସନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସିନେମାଟାକୁ ଦେଖନ୍ତୁ, ଆପଣ ଭଲ ମନ୍ଦ ଖରାପ ଭଲ କୁହନ୍ତୁ। ଆପଣଙ୍କର ପ୍ରେରଣା, ଆପଣଙ୍କର ମାନେ ସଜେସନ୍ ଆମକୁ ଆଗକୁ ନେବ ଏବଂ ଆଗକୁ କ'ଣ ଭଲ ଭଲ ସବଜେକ୍ଟ ନେଇକି ଆସିବାକୁ ମଧ୍ୟ ପ୍ରେରଣା ଯୋଗାଇବ।
ଏଥିରେ ଟୁଇଷ୍ଟ କ'ଣ ଅଛି?
ଟୁଇଷ୍ଟ ହେଉଛି ଆଜିକା ଯୁବପିଢ଼ିକୁ ଯେଉଁଗୁଡ଼ା ଗ୍ୟାଙ୍ଗଷ୍ଟାର ଷ୍ଟୋରି ଦରକାର, ଆମେ ସେଇ ସବଜେକ୍ଟକୁ ନେଇକି ଆସିଛୁ। ଆମେ ଆଶା କରୁଛୁ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ। ଆଜ୍ଞା ଦେଖନ୍ତୁ, ଯେଉଁ କଥାଟା ପଚାରିଲେ ମୁଁ ଦେଇପାରିଥାନ୍ତି, ପ୍ରଡ୍ୟୁସର ଆଉ ଡିରେକ୍ଟର ପାର୍ଟଟା ଆଉ କାହାକୁ ଦେଇପାରିଥାନ୍ତି, ହେଲେ ପ୍ରଡ୍ୟୁସର କେହି ମିଳିଲେନି, ପ୍ରଥମ କଥା। ଦ୍ୱିତୀୟ କଥା, ଡିରେକ୍ଟର ପାର୍ଟ ଆଉ କାହାକୁ ଦେଇହେବ, କିନ୍ତୁ ବଜେଟ୍ ଶୋଇଲାନି। ଆଉ ଯେଉଁଥିପାଇଁ କରୁଛୁ ସେଇଟା ଯଦି ଆଉ କାହାକୁ ଦେଲେ ତାହେଲେ ସିନେମା କରିବି କ'ଣ ପାଇଁ? ତେଣୁକରି ସବୁ କାମ ନିଜେ କରିବାକୁ ପଡ଼ୁଛି। ହଁ, ଦେଖନ୍ତୁ, ସବଜେକ୍ଟଟି ମହାକାଳ ନାଁ ରଖିବାକୁ ଆମକୁ ବାଧ୍ୟ କଲା, ଯେହେତୁ ସିନେମାର ଯେଉଁ ରିଭେଞ୍ଜ, ସିନେମାର ଯେଉଁ ମୋଟୋ, ସିନେମାର ଯେଉଁ ଗୋଲକୁ ଦେଖି ଆମେ ସିନେମାର ନାଁ ମହାକାଳ ରଖିଛୁ। ମୁଁ ତ ବହୁତ ଆଶାବାଦୀ ଅଛି, ଦର୍ଶକ ବନ୍ଧୁକୁ ନିଶ୍ଚିତ ଭଲ ଲାଗିବ ସିନେମାଟି ଏବଂ ଢେର ସାରା ଭଲ ପାଇବା ଦେବେ। ମଜା କରିବାକୁ ଏତେ ସମୟ ମିଳୁନଥିଲା, ଯେହେତୁ ସବୁ ଦାୟିତ୍ୱ ନିଜେ ସମ୍ଭାଳିବାକୁ ପଡ଼ୁଥିଲା। କେମିତି କାମଟାକୁ ଜଲ୍ଦି ସାରିବାକୁ ପଡ଼ିବ, ଠିକ୍ ଟାଇମ୍ରେ ସମସ୍ତଙ୍କର ଖାଇବା, ସମସ୍ତଙ୍କର ମାନେ ସବୁ ଜିନିଷକୁ ଠିକ୍ ଠିକ୍ ଦେଖିବାକୁ ପଡ଼ୁଥିଲା। ସିଡ୍ୟୁଲ୍ ସକାଳୁ ନେକ୍ସଟ ସିଡ୍ୟୁଲ୍ ପ୍ରୋଗ୍ରାମ୍, ତାପରେ ସିଡ୍ୟୁଲ୍ ପ୍ରୋଗ୍ରାମ୍, ତ ସେଇଟା ସେଇ ଜିନିଷରେ ମ୍ୟାନେଜରେ ସମୟଟା କେମିତି କଟିଗଲା ଆମେ ଜାଣିପାରିଲୁ। ଆପଣ ଏଥିରେ ଆମର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯିଏକି ଅସିତ ପତି, ବ୍ରଜ ଦାସ, ବ୍ରଜ ସିଂ, ଡିସ୍କୋ ରେଡ୍ଡି, ପ୍ରଦୀପ୍ତ, ଆର୍ କେ, ବାପି, ଆମର ମୋନାଲି ହିରୋଇନ୍ ଅଛି, ମନ୍ମଥ ମିଶ୍ର, ବିଶୁ ବାଦଶାହ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି ଏଥିରେ। ନାଇଁ, ମୁଁ ତ ନିଶ୍ଚିତ ତାଙ୍କୁ ବହୁତ କୋଅପରେଟ୍ କରିଥିଲି, କିନ୍ତୁ ସିଏ ବି ମଧ୍ୟ ତାର ସବୁ ମାନେ 100% କୋଅପରେଟ୍ କରିଛି, ସବୁ ପ୍ରକାର ସହଯୋଗ କରିଛି। ଦର୍ଶକମାନଙ୍କୁ ଅନୁରୋଧ କରିବି, ସିନେମାଟାକୁ ଦେଖନ୍ତୁ। ମହାକାଳ ଦୁର୍ଲଭ କାଶ୍ୟପର ଯେଉଁ ଭୂତଟା ଆସିଯାଇଛି ଏବେ, ସେ ଭୂତ ଏବେ ସୁଟିଂ ସମୟରେ ଆଗରୁ ଆମେ ଯେତେବେଳେ ସ୍କ୍ରିପ୍ଟ କରୁଥିଲୁ ସେତେବେଳେ ସିଏ ମୋ ପାଖରେ ପୁରା ହେଭି ହେଇକି ଥିଲେ। ତ ଏବେ ବି ମୋତେ କାହିଁ ଫିଲ୍ ହେଉଛି ସେ ପାଖରେ ମୋର ଅଛି କେଉଁଠି, ମୋତେ ଲାଗୁଛି ଗୋଟେ କେଉଁଠି କ'ଣ ଅଛି, ଆଉ ସବୁବେଳେ କେଉଁଠି ଗୋଟେ ବାଡ଼େଇବା ଗୋଡ଼େଇବା କରିକି ଇଚ୍ଛା ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ନାଇଁ, ମୋ ପଛରେ ଶିବଙ୍କର ତ ହାତ ଅଛି, କିନ୍ତୁ ହାତଟା ଅଛି ଦୁର୍ଲଭ କାଶ୍ୟପଙ୍କର, ତା ଆତ୍ମାଟା ମୋତେ ଲାଗୁଛି ମୋ ପଛରେ ରହିଯାଇଛି। ଯେହେତୁ ମୁଁ ତା କଥା ଭାବି ଭାବି ମୋତେ ଲାଗୁଛି ତାହାରି ଆତ୍ମାଟା ମୋ ପଛରେ ରହିଯାଇଛି। ନାଇଁ ଶୁଣନ୍ତୁ, ଆପଣ ଯେତେ ଯାହା କହିଲେ ବି କେହି ମାନିବେନି, କାହିଁକିନା ଇଏ କଥାଟା ସମସ୍ତେ ଯିଏ ଯେତେ କପି କରିଥିଲେ ବି ସେ କହିଥିବେ ଆଜ୍ଞା ଆମେ ନିଛକ କାହାଣୀ ଲେଖିଛୁ। ତେଣୁକରି ମୁଁ ଏଇଟା କହିବିନି। ଆପଣମାନେ ସିନେମା ଦେଖନ୍ତୁ ଏବଂ କୁହନ୍ତୁ କେଉଁଥିରେ କପି ହେଇଛି, ଆମେ ଜାଣିବୁ ଏଇଟା କ'ଣ ହେଲା କି ନାହିଁ। ସିନେମାଟି ମୁଁ କହିବିନି କ'ଣ ହେଇଛି, କପି କି କପି ନୁହଁ। ଆପଣ ସିନେମା ଦେଖିକି ଆପଣ ରାୟ ଦିଅନ୍ତୁ। ନାଇଁ, ଏଇଟା ସୋସିଆଲ ଏନଭାରମେଣ୍ଟ ଇଏକୁ ନେଇକି ହେଇଛି। ଲଭ୍ ଷ୍ଟୋରି ସମସ୍ତେ ଦେଖିପାରିବେ, ସମସ୍ତେ ଦେଖିପାରିବେ।
ଦେଖିପାରିବେ ନା ଫ୍ୟାମିଲି ଦେଖିପାରିବେ?
ଆପଣଙ୍କର ଟୋଟାଲ ଫୁଲ୍ ମାନେ ଛୁଆଠୁ ନେଇକି ବୃଦ୍ଧ ସମସ୍ତେ ଦେଖିପାରିବେ ଏଥିରେ, ସମସ୍ତେ ଦେଖିପାରିବେ। କିଛି ସିନେମାର ସେମିତି କିଛି ଇଏ ନାହିଁ।
କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ମୁଁ ଆଗରୁ ବହୁତ ଆଲବମ୍ କରିଛି ଆଉ କମେଡ଼ି ବି କରିଛି। ଫାର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ ମୋତେ ଦେବବ୍ରତ ସାର୍। ବହୁତ ଖୁସି ବି ଥିଲି, ନର୍ଭସ୍ ବି ଥିଲି। ଏବେ ବି ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ବି ଅଛି। ଦେଖିବା ଆଗକୁ ଆପଣମାନଙ୍କ ଭଲ ପାଇବା। ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ନର୍ଭସ୍ ବି ଥିଲି କି ସମସ୍ତଙ୍କ ସହିତ ନୂଆ କାମ କରିବି, ଏତେ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିବି। ବାବାଙ୍କର ବି ବହୁତ ଇଚ୍ଛା କି ମୁଁ ଗୋଟେ ବହୁତ ବଡ଼ କଳାକାର ହୁଏ, ତ ମୋର ବି ବହୁତ ଡ୍ରିମ୍ ଥିଲା। ତ ବାସ୍ ଖୁସିରେ ହେଲି, ଚେଷ୍ଟା କଲି କି ମୋର ବେଷ୍ଟ ଦେବା ପାଇଁ। ବାସ୍ ଆପଣମାନଙ୍କୁ ଭଲ ଲାଗିବା ଦରକାର। ଅନୁଭୂତି ବହୁତ କଷ୍ଟ କରିଛେ। ଜଙ୍ଗଲରେ ସୁଟ୍ କରିବା ସହଜ କଥା ନୁହେଁ। ଦିନ ରାତି ଏକ କରିକି ଆମେ ସମସ୍ତେ ଏଣ୍ଟାୟାର ଟିମ୍ ଆମେ କଷ୍ଟ କରିକି ସୁଟ୍ କରୁଛୁ, ଯେମିତି ଲୋକମାନଙ୍କୁ ଭଲ ଲାଗିବ।
ଗୋଟେ ଜଙ୍ଗଲ ପ୍ରତି କେମିତି ଜଙ୍ଗଲକୁ ବଞ୍ଚେଇବା, ନିଜ ଜାତିକୁ କେମିତି ବଞ୍ଚେଇବା, ସେଇ ସବୁ ନେଇକି ଆମ ଫିଲ୍ମଟି କରିଛୁ। ହଁ, ବହୁତ ଡର ଥିଲା। ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆମର ଏଣ୍ଟାୟାର ଟିମ୍ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି, ବହୁତ ଭଲ ପାଇବା ବି ଦେଇଛନ୍ତି, ଗାଳି ଦେଇନାହାନ୍ତି। ସେମିତି ନୁହେଁ କି ସବୁ ବୁଝେଇକି ସବୁ କାମ କରୁଛନ୍ତି। ମହାକାଳ ଫିଲ୍ମଟି ଆମର ଜଙ୍ଗଲକୁ ନେଇକି ହେଇଛି, ଗଛଲତାକୁ ନେଇକି ହେଇଛି। ବାସ୍ ଲୋକମାନଙ୍କୁ କହିବି କି ଯେଉଁମାନେ ଗଛଲତାକୁ, ନିଜ ମାଆକୁ, ନିଜ ମାଟି ମାଆକୁ ଭଲ ପାଉଥିବେ, ସେମାନଙ୍କ ହୃଦୟକୁ ନିହାତି ଭାବରେ ଛୁଇଁବ। ଆମର ଏଠାରେ କୌଣସି ନେଗେଟିଭକୁ ନେଇ କରାଯାଇନି, ସବୁ ପଜିଟିଭ୍ ୱେରେ ହିଁ କରାଯାଇଛି। ଆପଣମାନେ ଆସନ୍ତୁ ହଲ୍କୁ, ଦେଖନ୍ତୁ ଫିଲ୍ମଟି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସାର୍ଙ୍କୁ ତ ମୋତେ ଫାଷ୍ଟ ବହୁତ ଡର ଲାଗୁଥିଲା। ତାପରେ ସାର୍ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ହେଲ୍ପ ବି କରିଛନ୍ତି କି ଫାଷ୍ଟ ଫାଷ୍ଟ ତ ମୋର ହେଉନଥିଲା, ବହୁତ କଷ୍ଟରେ ସାର୍ ମୋତେ କୋଅପରେଟ୍ କରିଛନ୍ତି ବହୁତ। ମୁଁ ତ ମୋର ବେଷ୍ଟ ଦେଇଛି, ବାକି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବା ଦରକାର। ସେଟା ଆପଣମାନେ ଫିଲ୍ମ ହଲ୍ରେ ଯାଇକି ଦେଖିଲେ ଜାଣିପାରିବେ କି ସେଇଟା କପି ହେଇଛି କି ଆଉ ମୋର ସେଟାରେ କାମ କେମିତି ହେଇଛି। ବାସ୍ ଅଡ଼ିଏନ୍ସ ମାନେ ହଲ୍ରେ ଯାଇକି ଜାଣିପାରିବେ। ଶେଷରେ ଏଇଆ କହିବି କି ଆପଣମାନେ ସମସ୍ତେ ହଲ୍କୁ ଯାଆନ୍ତୁ, ଆମ ମୁଭିଟି ଦେଖନ୍ତୁ। ଡିସେମ୍ବର 19ରେ ରିଲିଜ୍ ହେଉଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ଆଶା ନେଇକି ଆସିଛି। ସେମିତି ଆପଣମାନଙ୍କୁ ଯଦି ଭଲ ପାଇବା ଦେବେ, ତାହେଲେ ଆଗକୁ ଆହୁରି ଭଲ ଭଲ ଷ୍ଟୋରି ନେଇକି ଆମେ ଆସିବୁ ଆପଣମାନଙ୍କ ଭଲ ପାଇବା ନେବା ପାଇଁ।